ମୋ ନାଁରେ ବହୁତ ଏବେ ସୋସିଆଲ ମିଡ଼ିଆରେ ବଦନାମ ଲେଖୁଛନ୍ତି, ପିଣ୍ଟୁ ନାଁରେ ମଦ ପିଇକି ମରିଗଲା। ମଦ, ମୁଁ କହିବି ଆପଣଙ୍କୁ, ଆପଣ ସର୍ଭେ କରନ୍ତୁ, ମିନିମମ୍ 70% ଆଡଲ୍ଟ ମଦ ପିଉଥିବେ। ଇଣ୍ଡଷ୍ଟ୍ରିରେ ଡାଇରେକ୍ଟର ମାନେ ବେଳେବେଳେ କଥା ହୁଅନ୍ତି, ପ୍ରଡ୍ୟୁସର ମାନେ କଥା ହୁଅନ୍ତି, ଆମେ ବବି ମିଶ୍ରକୁ ଆଉ ପିଣ୍ଟୁ ନନ୍ଦକୁ ମିଶେଇକି ନେଇ ଯାଇଥିଲୁ ସିନେମାରେ, ଆଉ ସିନେମା ସରିଗଲା। ଆମେ ସେମିତି କିଛି କରୁନା। ଏଇଟା ହେଉଛି ଆମ ନାଁରେ ବଦନାମୀ। ଆମେ ଏଣ୍ଟରଟେନ୍ କରାଉ ଲୋକଙ୍କୁ, ନିଜ ଡିଗ୍ନିଟିକି ଲସ୍ କରିକି। ସେ ଏଣ୍ଟରଟେନ୍ କରିବାଟା ଯଦି ଖରାପ। ଆଉ ମୁଁ ସ୍ପେଶିଆଲି ମୁଁ କହୁଛି ମୋ କଥା, ପିଣ୍ଟୁ କଥା ଏଠି କହିବିନି। ମୁଁ ଆକ୍ଚୁଆଲି ଯାହା ଯେଉଁ କୋରା କାଗଜ କହନ୍ତି, ମାନେ ପୁରା ସାଧା କାଗଜ, ମୁଁ ଯାହା ମୋ ଲାଇଫ୍ରେ ମୁଁ ସେଇଟା କରେ। ଅଭିନୟ କଲାବେଳେ ମୁଁ ଯେଉଁ କ୍ୟାରେକ୍ଟରକୁ ପଳାଏ, କିନ୍ତୁ ମୁଁ ଯେତେବେଳେ ଆପଣମାନଙ୍କୁ ବାଇଟ୍ ଦିଏ, ମୁଁ ଯାହା ନିଛକ ଜିନିଷଟା ମୁଁ ଯାହା କରେ, ମୁଁ ମେକାନିକାଲି କେବେ ଆପଣଙ୍କର ମୁଁ ନିଜକୁ ପ୍ରେଜେଣ୍ଟ କରେନି। ମୁଁ ଯାହା ସେଇଆ, ମୁଁ କହିପାରେନି। ମୋ ନାଁରେ ବହୁତ ଏବେ ସୋସିଆଲ ମିଡ଼ିଆରେ ବଦନାମ ଲେଖୁଛନ୍ତି, ପିଣ୍ଟୁ ନାଁରେ ମଦ ପିଇକି ମରିଗଲା। ମଦ, ମୁଁ କହିବି ଆପଣଙ୍କୁ, ଆପଣ ସର୍ଭେ କରନ୍ତୁ, ମିନିମମ୍ 70% ଆଡଲ୍ଟ ମଦ ପିଉଥିବେ। ସେ ମରିଗଲା ବୋଲି ଦୋଷ ଯେ ମଦ ପିଇକି ମରିଗଲା ନା, ସେ ହେପାଟାଇଟିସ୍ ବିରେ ମଲା। ଆପଣ ତାର ରିପୋର୍ଟ ଦେଖନ୍ତୁ। ହୁଏତ ସେ ମଦ ପିଇକି ହେପାଟାଇଟିସ୍ ହେଇଛି, କ'ଣ ହେଇଛି ମୁଁ ଜାଣିନି, କାରଣ ବହୁତ ଲୋକ ମଦ ପିଉଛନ୍ତି, ତାଙ୍କର ହେପାଟାଇଟିସ୍ ହେଉନି। ତାର ସେତିକି ବେଳେ ଲେଖା ଥିଲା। ମୋର ଯଦି କାଲି ଡାକରା ଥିବ, ମୁଁ ବି କାଲି ଯିବି, କିନ୍ତୁ ମୁଁ ଏତେ ଶୀଘ୍ର ଯିବିନି ବୋଲି ମୋର ଆଶା ବିଶ୍ୱାସ। ଆମେ ଯେଉଁ ଅଭିଶାପ, ଯେଉଁ ଅଭିଶପ୍ତ ଗନ୍ଧର୍ବ, ଯେଉଁମାନେ କଳାକାର, ଆମେ ହୁଏତ ଅଭିଶାପ ପାଇକି ଆପଣମାନଙ୍କୁ ଜୀବନ ସାରା ମନୋରଞ୍ଜନ କରିବା ପାଇଁ, ଖୁସି କରିବା ପାଇଁ, ଶୀତ ରାତିରେ ବି ବର୍ଷାରେ ଦମକଳରେ ଓଦା ହେଇକି ଆମେ ଆକ୍ଟିଂ କରୁଛୁ। ଆଉ ଆପଣମାନେ ଭଲ କି ଜାଣିଛନ୍ତି ଯେ ଓଡ଼ିଶାରେ କଳାକାର ମାନେ କେତେ ଜଣ କଳାକାରଙ୍କୁ ଛାଡ଼ିଦେଲେ ଲୋକମାନେ କେତେ ଟଙ୍କା ପଇସା ପାଆନ୍ତି, କେତେ ରେମୁନେରେସନ୍ ପାଆନ୍ତି। ଆପଣ ଦେଖନ୍ତୁ, ବଲିଉଡ଼ ଦେଖନ୍ତୁ, ସାଉଥ ସିନେମା ଦେଖନ୍ତୁ, ସେଠି ସବୁ ଜିନିଷ ହେଉଛି। ସେମାନଙ୍କୁ ଆପଣ ନା, ସେମାନଙ୍କୁ ଆପଣ ଭଲ ପାଉଛନ୍ତି। ଯେଉଁ କଳାକାର ଏତେ ପରିଶ୍ରମ କରିକି ସେ ଆପଣଙ୍କୁ ମନୋରଞ୍ଜନ କରାଉଛି, ମାନେ ୱିଦାଉଟ୍ ଏନି କଷ୍ଟ, ତାର ସ୍ୱାର୍ଥ କିଛି ନାହିଁ। ଆପଣ ମନୋରଞ୍ଜନ, ଆପଣ ସେ ଏଗ୍ରିମେଣ୍ଟ କରିନି ଆପଣ ସବୁବେଳେ କରିବେ ବୋଲି, କାରଣ ଆପଣଙ୍କୁ ଭଲ ପାଇବା ପାଇଁ ଆପଣ ଟିକେ ତାଳି ମାରିବେ, ହେଲେ କି ବଢ଼ିଆ ଆର୍ଟିଷ୍ଟ ଏତିକି କହିବେ। ତା ସୋସିଆଲ ମିଡ଼ିଆରେ ଯେଉଁ ଗାଳି ତାକୁ ମଲା ପରେ ବି, ସେଇଟା ଯଦି ପ୍ରକୃତରେ ଆପଣଙ୍କୁ ଯଦି କିଏ ସେଭଳିଆ ଲେଖିବ ସୋସିଆଲ ମିଡ଼ିଆରେ, ଆପଣଙ୍କୁ କେମିତି ଲାଗିବ? କାଇଣ୍ଡଲି କିଛି ଲେଖନ୍ତୁନି ପଛେ, ଭଲ ପାଇବା ନ ଦିଅନ୍ତୁ, କିନ୍ତୁ ଗାଳି ଦିଅନ୍ତୁନି, ଭାରି କଷ୍ଟ ଲାଗେ। ଆପଣ, ମୁଁ ଜାଣିଛି ଇଣ୍ଟରଭ୍ୟୁ ପରେ ମୋତେ ବି ଲେଖିବେ, କାରଣ ମୁଁ କାଲି ଜଣେ ଲୋକଙ୍କ ସାଙ୍ଗରେ ବସିଥିଲି, ମିଠା କିଣିବା ପାଇଁ ଯାଇଥିଲି। ସେ କହିଥିଲେ, ଆପଣ ଆମକୁ, ଆମେ ସମସ୍ତେ ଆପଣଙ୍କୁ ଭଲ ପାଉଛୁ, ନହେଲେ ଆପଣ 27 ବର୍ଷ ଆକ୍ଟିଂ କରିପାରିନଥାନ୍ତେ, ଆପଣଙ୍କୁ ମାନେ ବୟକଟ୍, ଆପଣ କିକ୍ ଆଉଟ୍ କରିଦେଇଥାନ୍ତେ ଇଣ୍ଡଷ୍ଟ୍ରିରୁ। ସେମିତି 10-15% ଲୋକ ଯାହା ପାଖରେ କିଛି କାମ ନାହିଁ, ସେ ସବୁବେଳେ ସୋସିଆଲ ମିଡ଼ିଆରେ ଅଛି, ସେ ତ ଲେଖିବ, କିଛି ଲେଖୁଛି, ଆପଣ କାହିଁ ମାଇଣ୍ଡ କରୁଛନ୍ତି? ତେଣୁ ଯେଉଁ ଭାଇମାନେ ଲେଖୁଛନ୍ତି କି ଯେଉଁମାନେ ବି ଲେଖୁଛନ୍ତି, ମୁଁ ହାତ ଯୋଡ଼ୁଛି, ସେମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସେମାନେ ବହୁତ ଉପରକୁ ଯାଆନ୍ତୁ, ନାଁ କରନ୍ତୁ, ପ୍ରତିଷ୍ଠିତ ହୁଅନ୍ତୁ। ତାଙ୍କ କମେଣ୍ଟରେ ପୁଣି ଯେତେବେଳେ ଲେଖା ହେବ ତାଙ୍କୁ ଖରାପ ଭାଷାରେ, ସେ ବୁଝିପାରିବେ ଯେ କେତେ କଷ୍ଟ ଲାଗେ। ଏତିକି କହିବି, ଯେଉଁମାନେ ଆଜି ପିଣ୍ଟୁକୁ ଭଲ ପାଇବା ଦେଇଛନ୍ତି, ଆଜି ପିଣ୍ଟୁକୁ ଏପର୍ଯ୍ୟନ୍ତ ମାନେ ଯେଉଁ ପଇସା କଲେକ୍ସନ୍ ହେଇଛି, ଯେଉଁ ଜିନିଷ ତାକୁ ଆରୋଗ୍ୟ କରିବା ପାଇଁ, ସିଏ ନ ହେଇପାରିଲା ସେଟା, କିନ୍ତୁ ଆପଣମାନଙ୍କ ଭଲ ପାଇବା, ସଦିଚ୍ଛା, ପଇସା ଦେବାର ଯେଉଁ ସ୍ନେହରେ ଆପଣମାନେ ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ମୁଁ ନମସ୍କାର ଜଣାଉଛି। ଆଉ ଯେଉଁମାନେ ବି କହୁଛନ୍ତି ଯେ କଳାକାରମାନେ ଲୋକଙ୍କ ପାଇଁ କ'ଣ କରିଛନ୍ତି, ଆମେ ଆନ୍ସରେବଲ୍ ନୁହଁ। ଆପଣ ଦେଖନ୍ତୁ କ'ଣ କରାହେଉଛି। ପ୍ରଥମତଃ ଆପଣଙ୍କୁ ହସଉଛୁ, ଆପଣଙ୍କୁ ମନୋରଞ୍ଜନ ଦେଉଛୁ, ସେଇଟା ହେଉଛି ଗୋଟେ ବଡ଼ ଜିନିଷ କରୁଛୁ। ପିଣ୍ଟୁ ରହିବ, ଅଛି, ଯେଉଁ ତାର ଅଭିନୟର ପଦଚିହ୍ନ ସେ ଛାଡ଼ିକି ଯାଇଛି ସିନେମା ମାଧ୍ୟମରେ। ରାଜ କପୁର ସାହେବ ମରିଗଲେଣି, ଏବେ ବି ଲୋକ ରାଜ କପୁରଙ୍କ ସିନେମା ଦେଖିପାରୁଛନ୍ତି ଚାହିଁଲେ। କିନ୍ତୁ ଆମର ପ୍ରୋବ୍ଲେମ୍, ତାର ମୋର ସେମ୍ ପ୍ରୋବ୍ଲେମ୍ କ'ଣ ନା, ଆମେ ଏକ୍ସାଇଟମେଣ୍ଟରେ ଲୋକଙ୍କୁ ଖୁସି କରିବା ପାଇଁ ବହୁତ ଜିନିଷ କହିଦେଉ। ବହୁତ ଜିନିଷ ଆମେ ଭାବୁଛେ ଆମ ଦର୍ଶକ ଗୁଡ଼ା ଆମ ନିଜର ମା, ବାପା, ଭାଇ, ଭଉଣୀ, ଆମେ ତାଙ୍କ ଲୁଚେଇବା କ'ଣ ପାଇଁ? ଆମେ ଲୁଚାଉ ନା କିଛି, ସେଥିପାଇଁ ଆମେ ବଦନାମ। କିନ୍ତୁ ଆଜି ପିଣ୍ଟୁ ନାହିଁ, ଏଠି ଲୋକ ଆସିବେ, ପୁଷ୍ପ ଅର୍ପଣ କରିବେ, ଯାହା ରିଚୁଆଲ୍ସ ଅଛି ସବୁ କରିବେ, ଚାଲିଯିବେ। ମୁଁ ବିଜୟ ସାର୍ଙ୍କୁ ଦେଖିଲି, ଅଜିତ ସାର୍ଙ୍କୁ ଦେଖିଲି, ମିନ ଭାଇଙ୍କୁ ଦେଖିଲି, ଅଶ୍ରୁ ଭାଇ ନା ସରି, ଇଏ ରାଇ ଭାଇଙ୍କୁ ଦେଖିଲି, ସଲିଲ ଦାଙ୍କୁ ଦେଖିଲି, ଏମିତି ଆହୁରି ବହୁତ କଳାକାର ଅଛନ୍ତି ଏଇ 2-3 ବର୍ଷ ଭିତରେ ଯେଉଁ ଛାଡ଼ିକି ଚାଲି ଯାଇଛନ୍ତି ଆମକୁ। ମିହିର ଭାଇ, ସ୍ପେଶିଆଲି ମିହିର ଭାଇ ଏବେ ଲାଷ୍ଟ ସେଇ 10 କାର୍ଯ୍ୟ, ଦ୍ୱାଦଶ କାର୍ଯ୍ୟ, ଏକାଦଶ କାର୍ଯ୍ୟ ସରିଯିବ ଲୋକ। ତାପରେ ଏତେ ବଡ଼ କଳାକାର ବିଜୟ ସାର୍, ଏତେ ବଡ଼ କଳାକାର ଅଜିତ ସାର୍, ମିନ ଭାଇ, ଅଶ୍ରୁ ଭାଇ ନା ସରି, ଇଏ ରାଇ ଭାଇ, ସମସ୍ତେ ତାଙ୍କୁ ଭୁଲିଗଲେଣି, କିନ୍ତୁ ଭୁଲି ନାହାନ୍ତି, ସିନେମାରେ ଦେଖୁଛନ୍ତି। ସେ ଲୋକଟାକୁ ଭୁଲି ଯାଇଛନ୍ତି, କିନ୍ତୁ ତାଙ୍କ ସିନେମାରେ ଦେଖିଲେ ମିହିର ଦାସ ସିନେମା ଦେଉଛି, ବିଜୟ ମହାନ୍ତିଙ୍କ ସିନେମା ଦେଉଛି।
ସେ ଭଲ ପାଇବାଟା ଦିଅନ୍ତୁ। କଳାକାର ଆଉ କିଛି ଚାହେଁନି, ଆପଣଙ୍କର ସେ ଭଲ ପାଇବାକୁ ନେଇକି, ସେ ସାଉଁଟିକି ନେଇକି ସେ ତା ଜୀବନ ରାସ୍ତାକୁ ଅତିକ୍ରମ କରେ। କାରଣ କଳାକାର କେବେ ବି ତା ଦୁଃଖଟାକୁ କେବେ ପରିପ୍ରକାଶ କରେନି କାହା ଆଗରେ। ବଲିଉଡ଼ରେ ଯେଉଁ ହିରୋ ଅଛନ୍ତି, ଆପଣ ଭାବୁଛନ୍ତି କୋଟି କୋଟି ଟଙ୍କା ଇନକମ୍, ତାଙ୍କର ଦୁଃଖ ନାହିଁ, ତାଙ୍କର ବହୁତ ଦୁଃଖ ଅଛି, ଆମେ ଦେଖିପାରୁନାହାନ୍ତି। ଆମେ ପର୍ସନାଲି ମୁଁ ଯେତିକି ବମ୍ବେ ହଉ ସାଉଥରେ କାମ କରୁଛି ଏବେ, ସେଠି ଯେଉଁ କଳାକାରମାନଙ୍କୁ ବସିକି ଡିସ୍କସନ୍ କରିଛି, ମୁଁ ଜାଣିଛି ସେମାନଙ୍କର ବି ବହୁତ ଦୁଃଖ ଅଛି। ପଇସା ସବୁ କିଛି ନୁହଁ, କିନ୍ତୁ ଆଜି ସେଇ ପଇସା ପାଇଁ ଆଉ ଅବହେଳା ପାଇଁ ପିଣ୍ଟୁ ଆମ ଗହଣରେ ନାହିଁ। କିନ୍ତୁ ଏତିକି ଆପଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବି, ତା ଅମର ଆତ୍ମାର ସଦ୍ଗତି ପାଇଁ ଆପଣ ଟିକେ ପ୍ରାର୍ଥନା କରନ୍ତୁ।